ବିଜେପିକୁ ଫେରିବା ପରେ ଝାଡ଼ଖଣ୍ଡରେ ବିଜେପି କ୍ଷମତାକୁ ଫେରିବା ନେଇ ହୁଙ୍କାର ଭରିଛନ୍ତି ରଘୁବର ଦାସ। ପୁଣି ସକ୍ରିୟ ରାଜନୀତିକୁ ଫେରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡିଙ୍କୁ ନେଇ ଦଳର ଗୋଟିଏ ଗୋଷ୍ଠୀ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ଭିତରେ ରଘୁବରଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଦଳକୁ ଫାଇଟିଂ ଫିଟ୍ କରିବାକୁ ସେ ନାରା ଲଗାଇଛନ୍ତି। ସେପଟେ ରଘୁବର ସକ୍ରିୟ ରାଜନୀତିକୁ ଫେରିବା ନେଇ ସମାଲୋଚନା କରିଛନ୍ତି ଜେଏମ୍ଏମ୍ ଓ କଂଗ୍ରେସ। ଝାଡ଼ଖଣ୍ଡ ଗାଦିକୁ ଫେରିବୁ। ବିଜେପିକୁ ଫେରିବା ପରେ ଝାଡ଼ଖଣ୍ଡରେ ପୁଣି ଦଳ କ୍ଷମତାକୁ ଫେରିବ ବୋଲି ଦମ୍ଭ ଦେଖାଇଛନ୍ତି ରଘୁବର ଦାସ। ଗତ ନିର୍ବାଚନରେ ଆଶାନୁରୂପ ଫଳ ପାଇନି ବିଜେପି। ତେବେ ଏହାକୁ ନେଇ ବ୍ୟସ୍ତ ହେବାର ନାହିଁ। ବିଜେପି ସଂଗ୍ରାମ କରିବ, ପୁଣି କ୍ଷମତାକୁ ଫେରିବ ବୋଲି ରଘୁବର କହିଛନ୍ତି। ଏଥିସହ ବିଜେପି 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ ସରକାର ପୂରଣ କରୁଛି କି ନାହିଁ ଦେଖିବ। ସରକାର ପ୍ରତିଶ୍ରୁତି ପୂରଣରେ ବିଫଳ ହେଲେ ଏହାକୁ ଜନମତର ଅପମାନ ବୋଲି କୁହାଯିବ। ଏହା ବିରୋଧରେ ବିଜେପି ସଡ଼କରେ ଆନ୍ଦୋଳନ କରିବ ବୋଲି ରଘୁବର ଦାସ କହିଛନ୍ତି। ବାବୁଲାଲ ଆଉଟ୍, ରଘୁବର ଇନ୍। ଝାଡ଼ଖଣ୍ଡ ରାଜନୀତିରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, ଝାଡ଼ଖଣ୍ଡ ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡିଙ୍କ ସ୍ଥାନ ନେଇପାରନ୍ତି ରଘୁବର। 2019ରେ ବିଜେପି 25ଟି ସିଟ୍ ଜିତିଥିବା ବେଳେ 2024 ନିର୍ବାଚନରେ 21କୁ ଖସିଥିଲା ସିଟ୍ ସଂଖ୍ୟା। ଦଳର ପ୍ରଦର୍ଶନକୁ ନେଇ ବାବୁଲାଲ ମାରାଣ୍ଡିଙ୍କ ଉପରେ ଦଳର ଗୋଟିଏ ଗୋଷ୍ଠୀ ଅସନ୍ତୁଷ୍ଟ ରହିଥିବା ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟରେ ବିଜେପି ସଭାପତି ବଦଳି ପାରନ୍ତି ବୋଲି କୁହାଯାଉଛି। ବିଜେପି ପକ୍ଷରୁ ଯାହା ଦାୟିତ୍ୱ ଦିଆଯିବ ତାକୁ ତୁଲାଇବେ ବୋଲି ରଘୁବର କହୁଥିବା ବେଳେ ତାଙ୍କୁ ରାଜ୍ୟ ବିଜେପି ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଦିବାସୀ କାର୍ଡ ଫେଲ୍, ଏବେ ଓବିସି। ଗତ ନିର୍ବାଚନରେ ଝାଡ଼ଖଣ୍ଡର ଆଦିବାସୀ ଭୋଟ ବ୍ୟାଙ୍କ ହାତେଇବାକୁ ଉଦ୍ୟମ କରିଥିଲା ବିଜେପି। ବାବୁଲାଲ ମାରାଣ୍ଡି, ଚମ୍ପାଇ ସୋରେନ, ମଧୁ କୋଡ଼ାଙ୍କ ପରି ଆଦିବାସୀ ନେତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। ମୁସଲିମ ଜନସଂଖ୍ୟା ବୃଦ୍ଧି ଓ ଆଦିବାସୀ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାକୁ ପ୍ରସଙ୍ଗ କରିଥିଲା ଦଳ। ତେବେ ଫେଲ୍ ମାରିଥିଲା ବିଜେପିର ଆଦିବାସୀ କାର୍ଡ। ତେଣୁ ରଘୁବର ଦାସଙ୍କୁ ରାଜ୍ୟ ମୁଖିଆ ପଦରେ ବସାଇ ଓବିସି ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରିପାରେ ଦଳ। ରଘୁବର ଦାସଙ୍କୁ ଛାଡ଼ି ଏପର୍ଯ୍ୟନ୍ତ ଝାଡ଼ଖଣ୍ଡର ସମସ୍ତ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହିଁ ରଘୁବର ଦାସ ସକ୍ରିୟ ରାଜନୀତିକୁ ଫେରିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ସେ ତାଙ୍କ ପାରମ୍ପରିକ ସିଟ୍ ଜାମସେଦପୁର ପୂର୍ବରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଥିଲା। ତେବେ ସେହି ସିଟ୍ରୁ ରଘୁବରଙ୍କ ବୋହୂ ପୂର୍ଣ୍ଣିମା ଦାସ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ରଘୁବରଙ୍କ ରିଟର୍ଣ୍ଣକୁ ଜେଏମ୍ଏମ୍ ଓ କଂଗ୍ରେସ ସମାଲୋଚନା କରିଛନ୍ତି। ରଘୁବରଙ୍କ ଫେରିବା ପରେ ଦଳରେ ଏବେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ରଘୁବରଙ୍କୁ ନେଇ ବିଜେପିର ବରିଷ୍ଠ ନେତୃତ୍ୱ ଅସନ୍ତୁଷ୍ଟ ରହିଛନ୍ତି। ଓଡ଼ିଶାରେ ରାଜ୍ୟପାଳ ଥିବାବେଳେ ବି ସେ ବିଜେପି କର୍ମକର୍ତ୍ତା ଭାବେ କାମ କରୁଥିଲେ ବୋଲି ଜେଏମ୍ଏମ୍ ମୁଖପାତ୍ର ସୁପ୍ରିୟା ଭଟ୍ଟାଚାର୍ଯ୍ୟ କହିଛନ୍ତି। ସେପଟେ 2014ରେ ରଘୁବରଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କରି ବଡ଼ ପରୀକ୍ଷଣ କରିଥିଲା ବିଜେପି। ତେବେ ଏହା ଫେଲ୍ ମାରିଥିଲା। ଝାଡ଼ଖଣ୍ଡ ବିଜେପିରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତାଙ୍କ ଅଭାବ ରହିଥିବା କଂଗ୍ରେସ ନେତା ବନ୍ଧୁ ତିର୍କୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।